ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଆସ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ନବରଙ୍ଗପୁରରେ ସବ୍ ଡିଭିଜନ ସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଖୋର୍ଦ୍ଧାରେ ଅଙ୍ଗନବାଡ଼ି କର୍ମୀଙ୍କୁ ଅଶାଳୀନ ଶବ୍ଦ ସହ ଦୁର୍ବ୍ୟବହାର। ପିସିସି ସଭାପତିଙ୍କ ଆରଡ଼ି ଗସ୍ତ, କଂଗ୍ରେସ ଦଳ ତରଫରୁ ବିପୁଳ ସମ୍ବର୍ଦ୍ଧନା। ବିଭିନ୍ନ ଦାବି ନେଇ ଭିନ୍ନକ୍ଷମ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଭିକ୍ଷାବୃତ୍ତି ଛାଡ଼ି ପାଠ ପଢ଼ିବାକୁ ଗଲେ ମହ୍ଲାର ସମ୍ପ୍ରଦାୟର ପିଲାମାନେ। ଆସ ନଜର ପକାଇବା ଏଥର ସମ୍ପୂର୍ଣ୍ଣ ଖବର ଉପରେ। ନବରଙ୍ଗପୁରରେ ସବ୍ ଡିଭିଜନ ସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ 72ତମ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସକୁ ମହା ଆଡ଼ମ୍ବର ସହ ଶାନ୍ତି ଶୃଙ୍ଖଳାର ସହ ପାଳନ ନିମନ୍ତେ ସ୍ଥାନୀୟ ରାଜସ୍ୱ ବଙ୍ଗଳାଠାରେ ଏକ ପ୍ରସ୍ତୁତି ବୈଠକ ଅତିରିକ୍ତ ତହସିଲଦାର ଶ୍ରୀ ଚିନ୍ମୟ ସାଗରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଯେଉଁ ବିଭାଗକୁ ନେଇ ଯେଉଁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେଗୁଡ଼ିକୁ ସୁଚାରୁ ରୂପେ ତୁଲାଇବାକୁ ଅତିରିକ୍ତ ତହସିଲଦାର ଶ୍ରୀ ସାଗର ନିର୍ଦ୍ଦେଶ ଦେଇଥିଲେ। ବିଗତ ବର୍ଷମାନଙ୍କରେ ସମସ୍ତଙ୍କ ସହଯୋଗରେ ଏହି ଦିବସ ଅତ୍ୟନ୍ତ ଶୃଙ୍ଖଳିତ ଭାବେ ପାଳନ ହୋଇଥିବାରୁ ଏହାକୁ ଅକ୍ଷୁଣ୍ଣ ରଖିବାକୁ ଅତିଥିମାନେ ମତ ଦେଇଥିଲେ। ସ୍ୱାଧୀନତା ଦିବସ ପ୍ରତ୍ୟୁଷରେ ମ୍ୟୁନିସିପାଲିଟି ଉମରକୋଟ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସହରରେ ରାମଧୁନ ପରିବେଷଣ କରାଯିବା ସହ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରାଯିବାକୁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହାଛଡ଼ା ସହର ମଧ୍ୟରେ ଥିବା ସମସ୍ତ ବରପୁତ୍ର ଏବଂ ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରାଯିବା ସହ ମୁଖ୍ୟ ଅତିଥିଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯିବ। ଏଥିଲାଗି ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାମାନ ଅନୁଷ୍ଠିତ ହେବା ସହ ପ୍ରତ୍ୟେକ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମିଳିତ ପ୍ୟାରେଡ୍ ପ୍ରଦର୍ଶନ କରିବେ। କାର୍ଯ୍ୟକ୍ରମ ଶେଷରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହ ପୁରସ୍କାର ବଣ୍ଟନ କରାଯିବ। ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ଧାରା ବିବରଣୀ ଦେବା ପାଇଁ ଉଦ୍ଘୋଷିକା ଇଞ୍ଜିନିୟର ଚନ୍ଦନା ମଲ୍ଲିକ, ଉଦ୍ଘୋଷକ ପ୍ରଦୀପ ମିଶ୍ର ଓ ଟୁଟୁ ବାବୁ ପଟ୍ଟନାୟକଙ୍କୁ ଅନୁରୋଧ କରାଯାଇଥିଲା। ଏହି ବୈଠକରେ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଭି ପ୍ରସାଦ ରାଓ, ବ୍ଲକ ଅଧ୍ୟକ୍ଷ ଲାଇବାନ ଭକ୍ତ, ହେଲ୍ପଲାଇନ୍ ନିର୍ଦ୍ଦେଶକ ଦୁର୍ଗାପ୍ରସାଦ ମଲ୍ଲିକ, ମ୍ୟୁନିସିପାଲିଟି ଅଧ୍ୟକ୍ଷା ପିଙ୍କି ଅଗ୍ରୱାଲ, ଓକିଲ ସଂଘ ସଭାପତି ପ୍ରଶାନ୍ତ ସାହୁ, ଆର୍ଆଇ ଶ୍ରୀ ବେହେରା, ପରିଦର୍ଶକ ଶ୍ରୀ ରବୀନ୍ଦ୍ର ନାୟକ, ପୂର୍ବତନ ଚେୟାରମ୍ୟାନ ଝାଡ଼େଶ୍ୱର ମହାନ୍ତି ପ୍ରମୁଖ ବୈଠକରେ ଉପସ୍ଥିତ ଥିଲେ। ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱରରେ ଏଟିଏମ୍ ଲୁଟ୍ ଉଦ୍ୟମ। ବାଲେଶ୍ୱର ରେଲୱେ ଷ୍ଟେସନ ସମ୍ମୁଖରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ କରୁଥିବା ବେଳେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଉଭୟଙ୍କ ଘର ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ସେମାନେ ହେଲେ ମିଥୁନ ସିଂ ଓ ସୁଦେବ ରାମ। ସେମାନେ ଗତକାଲି ରାତିରେ ବାଲେଶ୍ୱର ରେଲୱେ ଷ୍ଟେସନ ସମ୍ମୁଖରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ କରୁଥିବା ବେଳେ ସ୍ଥାନୀୟ ଲୋକେ ଏହା ଦେଖି ପୋଲିସକୁ ଖବର ଦେଇଥିଲେ। ବାଲେଶ୍ୱର ସଦର ଦେବଖୁଣ୍ଟା ପୋଲିସ ତୁରନ୍ତ ସେଠାରେ ପହଞ୍ଚି ଦୁଇ ଜଣଙ୍କୁ ଗିରଫ କରିଥିଲା। ଗିରଫ ହୋଇଥିବା ଦୁଇ ଜଣଙ୍କୁ ବାଲେଶ୍ୱର ଆରପିଏଫ୍କୁ ହସ୍ତାନ୍ତର କରାଯାଇଛି। ଏଥିରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହା ଜାଣିବା ପାଇଁ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ବାଲେଶ୍ୱରରୁ ପ୍ରଦୀପ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧାରେ ଅଙ୍ଗନବାଡ଼ି କର୍ମୀଙ୍କୁ ଅଶାଳୀନ ଶବ୍ଦ ସହ ଦୁର୍ବ୍ୟବହାର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସିଜିପିଓ ଶ୍ରୀମତୀ ସ୍ନେହଲତା ନାୟକ ଗତ 9 ତାରିଖ ଦିନ ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ରୀନା ଦେଇଙ୍କୁ ବ୍ୟକ୍ତିଗତ ଭାବେ ଅଫିସକୁ ଡାକି ତାଙ୍କ ଚରିତ୍ରକୁ ଆକ୍ଷେପ କରି ଅଶାଳୀନ ଶବ୍ଦ ବ୍ୟବହାର କରିଥିବାରୁ ସିଜିପିଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ଆନ୍ଦୋଳନ କରିଥିଲେ। ଯେପର୍ଯ୍ୟନ୍ତ ଏହାର ସମାଧାନ ନ ହୋଇଛି, ସଂଘ ଆନ୍ଦୋଳନରୁ ଓହରିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଆଗାମୀ ଦିନରେ ଜିଲ୍ଲାପାଳ ଅଫିସ ଘେରାଉ ହେବ ବୋଲି ମଧ୍ୟ ଦଳ ଚେତାବନୀ ଦେଇଛି।
ଆମର ଆଜି ରାଲି, ଧାରଣା, ବିକ୍ଷୋଭ ପ୍ରଦର୍ଶନ କରାହେଉଛି ଜିଲ୍ଲା ତରଫରୁ। ଯଦି ରିନି ଦେଇଙ୍କୁ, ତା ସହିତ ଟାଙ୍ଗୀ ବ୍ଲକର ସମସ୍ତ ପିଲାମାନଙ୍କୁ ଯଦି ପ୍ରକୃତ ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ଆମେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବୁ। ଏବଂ ଆମର ଜିଲ୍ଲାପାଳଙ୍କୁ ଅନୁରୋଧ ଯେ ସେ ଏ ଟାଙ୍ଗୀ ସିଡିପିଓକୁ ଏ ଜିଲ୍ଲା ତରଫରୁ ବହିଷ୍କାର କରନ୍ତୁ, ତାଙ୍କୁ ଯୋଉଠି ଦିଅନ୍ତୁ, କିନ୍ତୁ ଏ ଖୋର୍ଦ୍ଧା ଜିଲ୍ଲାରେ ସେ ରହିପାରିବେ ନାହିଁ।
ଚିଲିକାରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭଦ୍ରକରେ ବାବା ଆଖଣ୍ଡଳମଣିଙ୍କ ପୀଠ ଚଳଚଞ୍ଚଳ। ଭଦ୍ରକ ଜିଲ୍ଲା ବାବା ଆଖଣ୍ଡଳମଣିଙ୍କ ପୀଠରେ କାଉଡ଼ିଆମାନଙ୍କ ଭିଡ଼ ଯୋଗୁଁ ଚଳଚଞ୍ଚଳ ହୋଇଯାଇଛି। ଶ୍ରାବଣ ମାସର ଦ୍ୱିତୀୟ ସୋମବାର କାଉଡ଼ିଆମାନଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ବୋଲବମ୍ ହରହର ବମ୍ ଧ୍ୱନିରେ ସାରା ପୀଠ ପ୍ରକମ୍ପିତ ହୋଇଉଠିଛି। ଭିଡ଼କୁ ଲକ୍ଷ୍ୟ କରି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ପୀଠରେ ରାତି ତମାମ ଶ୍ରାବଣୀ ମହାଦେବଙ୍କ ମସ୍ତକରେ ଜଳ ଲାଗି ଚାଲିଥିଲା। ଲମ୍ବା ଧାଡ଼ିରେ କାଉଡ଼ିଆମାନେ ଜଣଙ୍କ ପରେ ଜଣେ ଜଳ ଲାଗି କରିଥିଲେ। ପୀଠରେ ଝିପଝିପ୍ ବର୍ଷା ଲାଗି ରହିଥିବାରୁ ବହୁ ଅବ୍ୟବସ୍ଥା ଭିତରେ ଜଳ ଲାଗି ହେଇଥିଲା ବୋଲି କାଉଡ଼ିଆମାନେ ଅଭିଯୋଗ କରୁଛନ୍ତି। ଅତ୍ୟଧିକ ଭିଡ଼ ଯୋଗୁଁ କିଛି ଭକ୍ତ ମନ୍ଦିର ବେଢ଼ାରେ ଜଳ ଲାଗି କରୁଥିବା ଦେଖିବାକୁ ମିଳିଥିଲା। ସୋମବାର ସକାଳୁ ବିଦ୍ୟୁତ କାଟ ଯୋଗୁଁ ପୀଠରେ ପାନୀୟ ଜଳାଭାବ ଦେଖିବାକୁ ମିଳିଥିଲା।
ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋରାପୁଟ ଗୁପ୍ତେଶ୍ୱର ଶୈବପୀଠରେ ଭକ୍ତଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି।
ଆଜି କୋରାପୁଟର ଗୁପ୍ତେଶ୍ୱର ଶୈବପୀଠରେ ଭକ୍ତଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଧାଡ଼ିକୁ ନିୟନ୍ତ୍ରଣ କରିବା ନିମନ୍ତେ କୌଣସି ପୋଲିସ ଉପସ୍ଥିତ ନଥିଲା ବେଳେ କେବଳ ଗୁପ୍ତେଶ୍ୱର ସେବା ଦଳ ହିଁ ଧାଡ଼ିକୁ ନିୟନ୍ତ୍ରଣ କରିଥିଲେ। ଜିଲ୍ଲା ଓ ବାହାର ରାଜ୍ୟରୁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। କୋରାପୁଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସୁନ୍ଦରଗଡ଼ ଜିଲ୍ଲାର ଶୈବପୀଠରେ ବହୁ ଭକ୍ତଙ୍କ ସମାଗମ।
ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ବେଲେସରା ଶୈବପୀଠରେ ଶ୍ରାବଣ ମାସର ଦ୍ୱିତୀୟ ସୋମବାର କାଉଡ଼ିଆମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ପାହାଡ଼ ଉପରେ ଥିବା ମନ୍ଦିରଟି ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ଏହି ଅବସରରେ ସେଠାରେ ମୀନାବଜାର ସାଙ୍ଗକୁ ଦରକାର ବଜାର ମଧ୍ୟ ଦେଖିବାକୁ ମିଳିଥିଲା। ସୁନ୍ଦରଗଡ଼ରୁ ମୁକେଶ ଭୈସାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାଲକାନଗିରିରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଉପରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ।
ମାଲକାନଗିରି ଜିଲ୍ଲାର କରୁକୋଣ୍ଡା ଗ୍ରାମ ପଞ୍ଚାୟତରେ ମାଲକାନଗିରି ବିଧାୟକ ପହଞ୍ଚି ପିଡିଏସ୍ ଚାଉଳ, କିରୋସିନି ବଣ୍ଟନ ଓ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଉପରେ ଏକ ସମୀକ୍ଷା ବୈଠକ କରିଥିଲେ। ଉକ୍ତ ବୈଠକରେ କରୁକୋଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ ବଂଶୀଧର ମୁଦୁଲି, ପୌର ପରିଷଦ ଅଧ୍ୟକ୍ଷା ରାଜବନ୍ତ କୌର, ବରିଷ୍ଠ ବିଜେଡି କର୍ମୀ ଗୋପାଳକୃଷ୍ଣ ପଣ୍ଡା, ସାଂସଦ ପ୍ରତିନିଧି ସତ୍ୟ ପାଣିଗ୍ରାହୀ, ବିଧାୟକ ପ୍ରତିନିଧି ଉମାଶଙ୍କର ସାହୁ, ସମସ୍ତ ବ୍ଲକସ୍ତରୀୟ ପର୍ଯ୍ୟବେକ୍ଷକ ଓ ସମସ୍ତ ହିତାଧିକାରୀ ଉପସ୍ଥିତ ଥିଲେ। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚାନ୍ଦବାଲିରେ ଏଟିଏମ୍ରୁ ଚୋରି ଲୁଟ୍ ଉଦ୍ୟମ, ପୋଲିସ ତଦନ୍ତ ଜାରି।
ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ଫାଣ୍ଡି ଇଲାକାରେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଟାଟା ଇଣ୍ଡିକେସ୍ ଏଟିଏମ୍ ଭାଙ୍ଗି ଲୁଟ୍ ଉଦ୍ୟମ କରିଛନ୍ତି। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଘଣ୍ଟେଶ୍ୱର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କାର୍ଯ୍ୟ ଆରମ୍ଭ କରିଛନ୍ତି। ସ୍ଥାନୀୟ ପୋଲିସ ପକ୍ଷରୁ ରାତ୍ରି ପେଟ୍ରୋଲିଂ ହେଉନଥିବାରୁ ଅଞ୍ଚଳରେ ଚୋରି ବଢ଼ି ଚାଲିଛି ବୋଲି ଚାରିଆଡ଼େ ଆଲୋଚନା ହେଉଛି। ପୋଲିସ ଏଥିପ୍ରତି ନଜର ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଏଟିଏମ୍ରୁ ଟଙ୍କା କେତେ ଯାଇଛି କି ନାହିଁ ସେ ବିଷୟରେ କିଛି ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ତଦନ୍ତ ଚାଲୁ ରଖିଛି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପିସିସି ସଭାପତିଙ୍କ ଆରଡ଼ି ଗସ୍ତ, କଂଗ୍ରେସ ଦଳ ତରଫରୁ ବିପୁଳ ସମ୍ବର୍ଦ୍ଧନା। ପିସିସି ସଭାପତିଙ୍କ ସମେତ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ଆରଡ଼ିରେ ପହଞ୍ଚିବା ପରେ ଜିଲ୍ଲା ଓ ଚାନ୍ଦବାଲି ବ୍ଲକ କଂଗ୍ରେସ ତରଫରୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଓଳଗଟାରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ଆରଡ଼ିରେ ପହଞ୍ଚି କର୍ମୀଙ୍କ ସହ ଚାଲି ଚାଲି ଆଖଣ୍ଡଳମଣି ମନ୍ଦିରକୁ ଯାଇ ବାବାଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ପରେ ଭଣ୍ଡାରୀ ପୋଖରୀର ସମାଜସେବୀ ସୁଜାତା ଜେନା ବୋଲବମ ଭକ୍ତଙ୍କ ପାଇଁ ଆୟୋଜନ କରିଥିବା ମାଗଣା ଭୋଜନ ଓ ସ୍ୱାସ୍ଥ୍ୟ ଶିବିରକୁ ଉଦ୍ଘାଟନ କରିଥିଲେ। ପରେ ଆଖଣ୍ଡଳମଣି ପୀଠର ବିକାଶ ଯେପରି ହେବା କଥା ସେପରି ହୋଇନାହିଁ, ଏଥିପାଇଁ ରାଜ୍ୟ ସରକାର ଦାୟୀ ବୋଲି କହିଥିଲେ ଏବଂ ଭକ୍ତଙ୍କ ସୁବିଧା ପାଇଁ ପୀଠରେ ସେମିତି କିଛି ସୁବିଧା ନାହିଁ ବୋଲି ମଧ୍ୟ ଅଭିଯୋଗ ଉଠାଇଥିଲେ। ତେଣୁ ପୀଠର ବିକାଶ ପାଇଁ ସରକାରଙ୍କ ପାଖରେ ଦାବି କରିବେ ବୋଲି ପ୍ରକାଶ କରିଥିଲେ। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀରେ ପରିମଳ ସମ୍ବନ୍ଧୀୟ ଚଳଚ୍ଚିତ୍ର ପ୍ରଦର୍ଶିତ।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀଠାରେ ବସ୍ତି ଅଞ୍ଚଳର ପରିମଳ ବ୍ୟବସ୍ଥାକୁ ସଠିକ୍ ପରିଚାଳନା ବ୍ୟବହାର କରିବାକୁ ନେଇ ସରକାରଙ୍କ ନିର୍ଦ୍ଦେଶକ୍ରମେ ଚଳଚ୍ଚିତ୍ର ଦ୍ୱାରା ଶିକ୍ଷା ଓ ସଚେତନତା ଗୁଡ଼ାରୀ ବିଜ୍ଞାପିତ କାର୍ଯ୍ୟାଳୟରେ କରାଯାଇଥିଲା। ଗୁଡ଼ାରୀ ସହରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ, ଶିକ୍ଷକ ଏବଂ କିଛି ସହର ବାସିନ୍ଦା ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମଟିକୁ ବିଜ୍ଞାପିତସ୍ଥ ଅଧ୍ୟକ୍ଷା, କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ କରାଯାଇଥିଲା। ଗୁଡ଼ାରୀରୁ ଶିବ ସରଫଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହେଉଛି ଏକ କମର୍ସିଆଲ ବ୍ରେକ୍ର। Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603। ବ୍ରେକ୍ ପରେ ସ୍ୱାଗତ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଭୟାବହ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ।
ଭଦ୍ରକ ଜିଲ୍ଲା ଚାନ୍ଦପାଲି ବ୍ଲକ ଅନ୍ତର୍ଗତ ତୋଟାପଡ଼ା ଗ୍ରାମ ପଞ୍ଚାୟତର ଆଙ୍ଗିପଡ଼ା ଗ୍ରାମରେ ଆଜି ମଧ୍ୟାହ୍ନରେ ସହଧର ବେହେରାଙ୍କ ଦୁଇ ବଖରା ଘର ସର୍ଟ ସର୍କିଟ ଯୋଗୁଁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିକଟସ୍ଥ ଗଦି ଦମକଳ ବାହିନୀ ଠିକ୍ ସମୟରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସେତେବେଳକୁ ପ୍ରାୟ 2 ଲକ୍ଷ ଟଙ୍କାରୁ ଅଧିକ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ଅନୁମାନ କରାଯାଉଛି। ସେଠାରେ କେହି ପ୍ରଶାସନ ଅଧିକାରୀ ପହଞ୍ଚି ନଥିବା ସୂଚନା ମଧ୍ୟ ମିଳିଛି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସୁବର୍ଣ୍ଣପୁରରେ ନୂତନ ଜିଲ୍ଲାପାଳଙ୍କ ଦାୟିତ୍ୱ ଗ୍ରହଣ।
ଆଜି ସୁବର୍ଣ୍ଣପୁର ଜିଲ୍ଲାରେ ପୂର୍ବତନ ଜିଲ୍ଲାପାଳ ଦାଶରଥୀ ଶତପଥୀଙ୍କଠାରୁ ନୂତନ ଜିଲ୍ଲାପାଳ ଭାବରେ ମଧୁସୂଦନ ମିଶ୍ର ଦାୟିତ୍ୱ ଗ୍ରହଣ କରିଥିଲେ। ପୂର୍ବତନ ଜିଲ୍ଲାପାଳଙ୍କୁ ସମସ୍ତ କର୍ମଚାରୀ ବିଦାୟ ଦେଇଥିବା ବେଳେ ନୂତନ ଜିଲ୍ଲାପାଳଙ୍କୁ ସ୍ୱାଗତ କରିଥିଲେ। ସୁବର୍ଣ୍ଣପୁରରୁ ମିଥୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସୁବର୍ଣ୍ଣପୁର ଜିଲ୍ଲା ଚମ୍ପାମାଳ ଗାଁରେ ବରଗଛ ପଡ଼ି ତିନି ଗୁରୁତର। ବରଗଛ ପଡ଼ି ତିନି ଗୁରୁତର। ଘଟଣାଟି ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଚମ୍ପାମାଳ ଗାଁରେ। ଶ୍ରାବଣ ମାସ ଦ୍ୱିତୀୟ ସୋମବାର ପାଇଁ ଚମ୍ପାମାଳ ଚମ୍ପେଶ୍ୱର ମନ୍ଦିରରେ ପ୍ରବଳ ଭକ୍ତଙ୍କ ଭିଡ଼ ଥିଲା। ତେବେ ମନ୍ଦିର ପାଖରେ ଥିବା ଏକ ପୁରୁଣା ବରଗଛ ହଠାତ୍ ଭାଙ୍ଗି ପଡ଼ିଥିଲା। ଫଳରେ ବଡ଼ମାଳ ଗାଁରୁ ଆସିଥିବା ସୀତାରାମ ପ୍ରଧାନ ଓ ମୀନାକ୍ଷୀ ପ୍ରଧାନ ଏବଂ ଚମ୍ପାମାଳ ଗ୍ରାମର ଅଧିକ ମେଣ୍ଡଲି ଗୁରୁତର ଆହତ ହୋଇଛନ୍ତି। ସୀତାରାମ ଓ ମୀନାକ୍ଷୀ ସ୍ୱାମୀ ସ୍ତ୍ରୀ ବୋଲି ଜଣାପଡ଼ିଛି। ଗୁରୁତରଙ୍କୁ ଉଦ୍ଧାର କରି ବୀର ମହାରାଜପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୁବର୍ଣ୍ଣପୁରରୁ ମିଥୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସୁବର୍ଣ୍ଣପୁର ଜିଲ୍ଲା ନାରାୟଣପୁରରେ ଟ୍ରାକ୍ଟର ଓଲଟି ଜଣେ ମୃତ୍ୟୁ। ସୁବର୍ଣ୍ଣପୁର ଜିଲ୍ଲା ନାରାୟଣପୁର ପଞ୍ଚାୟତର ମାଲି ସିରିଗିଡ଼ି ଗ୍ରାମ ପୁରନ୍ଦର ଭୋଇଙ୍କ ପୁଅ ନିର୍ମଳ ଭୋଇ, ଯାହାଙ୍କ ବୟସ 39 ବର୍ଷ, ବିଲରେ ଟ୍ରାକ୍ଟର ଦ୍ୱାରା ହଳ କରୁଥିବା ବେଳେ ଟ୍ରାକ୍ଟରଟି ଓଲଟି ପଡ଼ିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ମେଣ୍ଡା ଫାଣ୍ଡିକୁ ପୋଲିସକୁ ଖବର ଦେଇଥିଲେ। ମେଣ୍ଡା ପୋଲିସ ଆସି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ତରଭାକୁ ପଠାଇଥିଲେ। ମୃତ ନିର୍ମଳ ଭୋଇଙ୍କ ସ୍ତ୍ରୀ ଓ ତାଙ୍କର ଦୁଇଟି ପୁଅ ଅଛନ୍ତି। ସୁବର୍ଣ୍ଣପୁରରୁ ମିଥୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିଭିନ୍ନ ଦାବି ନେଇ ଭିନ୍ନକ୍ଷମ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ବିଭିନ୍ନ ଦାବି ନେଇ ଭଦ୍ରକ ଭିନ୍ନକ୍ଷମ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଭିନ୍ନକ୍ଷମମାନଙ୍କ ପାଇଁ ଥିବା ସମସ୍ତ ସୁବିଧା ସହଯୋଗ ପାଇଁ ବାରମ୍ବାର ଆବେଦନ କଲେ ସୁଦ୍ଧା ଏମାନଙ୍କ କଥା କେହି ଶୁଣୁନାହାନ୍ତି। ପ୍ରତି ପଞ୍ଚାୟତରେ ଭିନ୍ନକ୍ଷମମାନଙ୍କୁ ସଚେତନ କରିବା ସହ ଭିନ୍ନକ୍ଷମ ପ୍ରମାଣପତ୍ରଧାରୀମାନଙ୍କୁ ନିଯୁକ୍ତି କରିବା, ଗାଡ଼ିରେ ସ୍ୱତନ୍ତ୍ର ବସିବା ପାଇଁ ସିଟ୍ ଆରକ୍ଷଣ ବ୍ୟବସ୍ଥା, ଇଏନ୍ଟି ଏମ୍ଆର୍ ପିଲାଙ୍କ ପରୀକ୍ଷା କରାଯିବା ପାଇଁ ପ୍ରଶିକ୍ଷିତ ଡାକ୍ତର ଓ ଉପଯୁକ୍ତ ଯନ୍ତ୍ରପାତି ଯୋଗାଇ ଦିଆଯିବା ସହ ଏପରି 36ଟି ଦାବି ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କଲେ ସୁଦ୍ଧା କୌଣସି ସୁଫଳ ବାହାରୁନାହିଁ। ଜିଲ୍ଲା ପ୍ରଶାସନ ଏମାନଙ୍କ କଥା ପ୍ରତି ଗୁରୁତ୍ୱ ଦେଉନଥିବାରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ଭିନ୍ନକ୍ଷମମାନେ। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ report, Odisha mobile TV. All India Transport Works Federation ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି ପାରାଦୀପ ବନ୍ଦରରେ। All India Transport Works Federation ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରା ଯୋଗୁଁ ପାରାଦୀପ ବନ୍ଦର ପ୍ରଭାବିତ ହୋଇଛି। ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଚାଲୁଥିବା ହାଇୱା ଓ ଡମ୍ପର ଗାଡ଼ିଗୁଡ଼ିକ ଏହି ଧର୍ମଘଟରେ ସାମିଲ ହୋଇଛନ୍ତି। ଫଳରେ ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ସମସ୍ତ ପରିବହନ କାର୍ଯ୍ୟ ବନ୍ଦ ହୋଇଯାଇଛି। ଏହାସହ ପାରାଦୀପ ଭିତରକୁ କୌଣସି ଗାଡ଼ି ମଟର ଯାତାୟାତ କରୁନାହିଁ। ମୁଖ୍ୟତଃ କେନ୍ଦ୍ର ସରକାରଙ୍କ ଅହେତୁକ ଡିଜେଲ ଦର ବୃଦ୍ଧି ଓ ବୀମା ପରିମାଣ ରାଶି ଅତ୍ୟଧିକ ବୃଦ୍ଧି କରିବା ଯୋଗୁଁ ଏହି ଧର୍ମଘଟ ଡାକରା ଦିଆଯାଇଛି। ତେବେ ସରକାରୀ ବସ୍ ପ୍ରଚଳନ କରିବା, ଡିଜେଲ ଯନ୍ତ୍ରପାତି, ରୋଡ ଟ୍ୟାକ୍ସ ଓ ଇନ୍ସୁରାନ୍ସ ରାଶି କମାଇବା, ମୋଟର ଭେହିକିଲ ଆକ୍ଟ ସଂଶୋଧନ ବିଲ୍କୁ ଫେରାଇ ନେବା ଏବଂ ବିଦେଶୀ କମ୍ପାନୀମାନଙ୍କୁ ପରିବହନ ଶିଳ୍ପରେ ପ୍ରବେଶ ପାଇଁ ଅନୁମତି ନଦେବା ଭଳି ବିଭିନ୍ନ ଦାବିକୁ ନେଇ 24 ଘଣ୍ଟିଆ ଧର୍ମଘଟ ଆହ୍ୱାନ ଦିଆଯାଇଛି। ତେବେ ଏହାକୁ ନେଇ ବିଭିନ୍ନ ସଂଗଠନ ପକ୍ଷରୁ ପାରାଦୀପର ଟର୍ମିନାଲ ଛକ ନିକଟରେ ଧର୍ମଘଟ କରାଯିବା ସହ ରାସ୍ତା ଅବରୋଧ କରାଯାଇଛି, ଯାହାଫଳରେ ସାଧାରଣ ଲୋକଙ୍କର ଯାତାୟାତରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେହିପରି ମୟୂରଭଞ୍ଜରେ ମଧ୍ୟ ଦେଖିବାକୁ ମିଳିଛି ପରିବହନ ଧର୍ମଘଟର ପ୍ରଭାବ।
ବିଭିନ୍ନ ଦାବି ନେଇ ସମସ୍ତ ପରିବହନ ଶ୍ରମିକ ଫେଡେରେସନ ଓ ଗାଡ଼ି ମାଲିକମାନେ ଆଜି ଦେଶବ୍ୟାପୀ 24 ଘଣ୍ଟିଆ ଧର୍ମଘଟ ଡାକରା ଦେଇଛନ୍ତି, ଯାହାର ପ୍ରଭାବ ମୟୂରଭଞ୍ଜରେ ମଧ୍ୟ ଦେଖିବାକୁ ମିଳିଛି। ବନ୍ଦର ପ୍ରଭାବରେ ଆଜି ବାରିପଦା ସହର ସମେତ ବିଭିନ୍ନ ଅଞ୍ଚଳର ସମସ୍ତ ହାଲୁକା ଏବଂ ଭାରୀଯାନ ଚଳାଚଳ ବନ୍ଦ ରହିଛି। ସଂଘର କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହିତ ସମସ୍ତ ଗାଡ଼ି ଚଳାଚଳ ବନ୍ଦ କରିଛନ୍ତି। ବନ୍ଦର ପ୍ରଭାବରେ 18 ନମ୍ବର ଜାତୀୟ ରାଜପଥ କଡ଼ରେ ବିଭିନ୍ନ ଗାଡ଼ି ମଟର ଦୀର୍ଘ ସମୟ ଧରି ଅଟକି ରହିଛି। ସଂଶୋଧିତ ମୋଟର ଭେହିକିଲ୍ ଆକ୍ଟ ବିଲ୍କୁ ପ୍ରତ୍ୟାହାର, ସରକାରୀ ବସ୍ ଚଳାଚଳ ବ୍ୟବସ୍ଥା ପ୍ରଚଳନ, ରାସ୍ତା ପ୍ରଶସ୍ତୀକରଣ ଆଦି 9 ଦଫା ଦାବି ନେଇ ସଂଘ ପକ୍ଷରୁ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝାରସୁଗୁଡ଼ାର ବନ୍ଦବାହାଲଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଝାରସୁଗୁଡ଼ା ଜିଲ୍ଲା ବନ୍ଦବାହାଲସ୍ଥିତ ମାଟିପଡ଼ାଠାରେ ରାଜପୁତ ଯୁବ ମଞ୍ଚ ତରଫରୁ ବୃକ୍ଷରୋପଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଫରେଷ୍ଟ ବିଭାଗୀୟ ସଂଯୋଜକ ରଘୁ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବ୍ୟାପକ ବୃକ୍ଷରୋପଣ କରି ପରିବେଶକୁ ସୁସ୍ଥ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ସରପଞ୍ଚ ଶ୍ରୀଯୁକ୍ତ ଅଶୋକ ସିଂଙ୍କ ନାମରେ ଅଶୋକ ବନ ଜଙ୍ଗଲ ସୃଷ୍ଟି କରିବା ପାଇଁ ସମସ୍ତେ ଉଦ୍ୟମ କରି ଚାଲିଥିବାରୁ ଜନସାଧାରଣ ରାଜପୁତ ଯୁବ ମଞ୍ଚକୁ କର୍ମୀମାନେ ସାଧୁବାଦ ଜଣାଇଥିବା ଜଣାଯାଏ। ଝାରସୁଗୁଡ଼ାରୁ ଜଗନ୍ନାଥ ପାଶୋରିଆଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସାରସକଣାରେ ବିପଜ୍ଜନକ ଘର ସାଙ୍ଗକୁ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଚାଲିଛି ଆମ ଅଙ୍ଗନବାଡ଼ି ସେଣ୍ଟର।
ସରକାର ଛୋଟ ଶିଶୁମାନଙ୍କୁ ପୁଷ୍ଟିହୀନତାରୁ ରକ୍ଷା କରିବା ସହିତ ସେମାନଙ୍କର ବୌଦ୍ଧିକ ବିକାଶ ନିମନ୍ତେ ସ୍ୱତନ୍ତ୍ର ଭାବେ ସମ୍ମାନିତ ଶିଶୁ ବିକାଶ ପ୍ରକଳ୍ପ ଯୋଜନା ପ୍ରଣୟନପୂର୍ବକ ଏହା ଅଧୀନରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛନ୍ତି। ହେଲେ ସ୍ଥାନୀୟ ରାଜଲୋକା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରକୁ ଦେଖିଲେ ଏହି ପ୍ରକଳ୍ପର ଆଭିମୁଖ୍ୟ ଦିଗହରା ହୋଇଥିବାର ଜଣାପଡ଼ୁଛି। 1993 ମସିହାରେ ନିର୍ମିତ ଏହି କେନ୍ଦ୍ର ଗୃହଟି ଦୂରରୁ ଦେଖିଲେ ଏକ ପରିତ୍ୟକ୍ତ ଘର ଭଳି ଭ୍ରାନ୍ତ ଧାରଣା ସୃଷ୍ଟି କରୁଛି। ସଠିକ୍ ରକ୍ଷଣାବେକ୍ଷଣ ଅଭାବରୁ ଛାତରୁ କ୍ରମାଗତ ଭାବେ ପାଣି ଝରିବା ଫଳରେ କାନ୍ଥ ବତୁରି ରହିବା ଯୋଗୁଁ କୌଣସି ମୁହୂର୍ତ୍ତରେ ଅଘଟଣ ଘଟିବା ଆଶଙ୍କା ସୃଷ୍ଟି ହୋଇଛି। ପରିଶେଷରେ ଅନାବନା ଗଛର ସଫେଇ ନ ହେବା ଫଳରେ ପାରିପାର୍ଶ୍ୱିକ ପରିବେଶ କଥା ନ କହିବା ଭଲ। କେନ୍ଦ୍ର ପାଖ ଦେଇ ଯାଇଥିବା ସର୍ବସାଧାରଣ ଡ୍ରେନ୍ ଅଳ୍ପ ଦୂରରେ କୌଣସି କାରଣରୁ ପୋତି ହୋଇଯାଇଥିଲା ବେଳେ ଦୀର୍ଘଦିନ ଧରି ବର୍ଷା ପାଣି ଜମା ହୋଇ ପରିବେଶର ତିକ୍ତତାକୁ ଦ୍ୱିଗୁଣିତ କରୁଛି। କେନ୍ଦ୍ରର ଦୁରବସ୍ଥା ବିଭାଗ ଦୃଷ୍ଟି ଆଢ଼ୁଆଳକୁ ଯିବା ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ହୋଇଥିଲେ ମଧ୍ୟ ବିଭାଗୀୟ କାର୍ଯ୍ୟପନ୍ଥା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ବାବଦରେ କେନ୍ଦ୍ରର କାର୍ଯ୍ୟରତ କର୍ମୀ ବିଭାଗକୁ ବାରମ୍ବାର ଅବଗତ କରି ସୁଫଳ ମିଳିପାରିନଥିବା କହିଛନ୍ତି। ପ୍ରକଳ୍ପ ଅଧିକାରିଣୀ ଶ୍ରୀମତୀ ବେହେରା ଖୁବ୍ ଶୀଘ୍ର ନୂତନ ଜାଗାରେ ନୂତନ ଗୃହ ନିର୍ମାଣ ନିମନ୍ତେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି। ଆମ ପ୍ରତିନିଧିଙ୍କ ଗସ୍ତ ପରେ ପରିବେଶର ସଫେଇ ହେବା ସହିତ ଆଉ ଏକ ଭଡ଼ା ଘରକୁ କେନ୍ଦ୍ର ଅସ୍ଥାୟୀ ଭାବେ ସ୍ଥାନାନ୍ତରିତ ହେବା ଦେଖିବାକୁ ମିଳିଛି। ପଞ୍ଚାୟତ କାର୍ଯ୍ୟାଳୟର ସୂଚନା ମୁତାବକ ଏବେର ଗ୍ରାମ ଜନସଂଖ୍ୟା ପ୍ରାୟ 4500ରେ ପହଞ୍ଚି ସାରିଥିବା ବେଳେ ଏହି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ 2 ଜଣ ଦିବ୍ୟାଙ୍ଗ ଶିଶୁଙ୍କୁ ମିଶାଇ ମୋଟ 22 ଜଣ ଶିଶୁ ପଞ୍ଜୀକୃତ ହୋଇଥିବା କର୍ମୀଙ୍କ ସୂତ୍ରରୁ ଜଣାପଡ଼ିଛି। କେନ୍ଦ୍ରର ବିପଦପୂର୍ଣ୍ଣ ପରିସ୍ଥିତି ଯୋଗୁଁ ଅଭିଭାବକମାନେ ବିମୁଖତା ପ୍ରଦର୍ଶନ କରୁଥିବାର ଆଶଙ୍କା ସୃଷ୍ଟି ହୋଇଛି। ସାରସକଣାରୁ କ୍ରିଷ୍ଣା କେ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖୋର୍ଦ୍ଧା ଜାତୀୟ ରାଜପଥରେ କାର ଭିତରୁ ବିପୁଳ ପରିମାଣର ଗଞ୍ଜେଇ ଜବତ।
ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ତାପଙ୍ଗ ନିକଟରେ କାର ଓ ଟ୍ରକ୍ ମଧ୍ୟରେ ଏକ ଦୁର୍ଘଟଣା ଘଟିଛି। ଧକ୍କା କାର ଭିତରୁ 49 ପ୍ୟାକେଟ୍ ଗଞ୍ଜେଇ ଜବତ ହେବା ସହିତ ଘଟଣାସ୍ଥଳରୁ ଉଭୟ କାର ଓ ଟ୍ରକ୍ ଡ୍ରାଇଭର ଫେରାର ଥିବାର ଜଣାପଡ଼ିଛି। ଏହାକୁ ନେଇ ସଦର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କନ୍ଧବାରେଣୀ ଗ୍ରାମରେ ପ୍ରବଳ ବର୍ଷା ଯୋଗୁଁ କାନ୍ଥ ପଡ଼ି ବଳଦ ମୃତ। ଆଜି ପ୍ରତ୍ୟୁଷରେ ପ୍ରବଳ ବର୍ଷା ପ୍ରଭାବରେ କନ୍ଧବେରେଣୀ ଗ୍ରାମରେ ଦୁର୍ଯ୍ୟୋଧନ ଖଟୁଆଙ୍କ ଘର ଭୁଶୁଡ଼ି ପଡ଼ିଛି। ଏହାର ପ୍ରଭାବରେ କାନ୍ଥ ଖସିପଡ଼ି ଗୋଟିଏ ବଳଦର ମୃତ୍ୟୁ ହୋଇଯାଇଛି। ଆଉ ଗୋଟିଏ ବଳଦ ସହ ଗାଈ ଓ ବାଛୁରୀ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ତଥାପି ସେମାନଙ୍କର ଗୋଡ଼ ଜଖମ ହୋଇଯାଇଛି। ଆନୁମାନିକ କ୍ଷତିର ପରିମାଣ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଦୁର୍ଯ୍ୟୋଧନର ଘର ଗରିବ ପରିବାର ହେତୁ 7 ପ୍ରାଣୀ କୁଟୁମ୍ବକୁ ନେଇ ତାର ପରିବାର। ଏଭଳି ଦାରୁଣ କ୍ଷତି ପାଇଁ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। Bureau report, Odisha mobile TV. ଭିକ୍ଷାବୃତ୍ତି ଛାଡ଼ି ପାଠ ପଢ଼ିବାକୁ ଗଲେ ମହ୍ଲାର ସମ୍ପ୍ରଦାୟର ପିଲାମାନେ। ଘଟଗାଁ ବ୍ଲକର ଉପରଡିହା ଗ୍ରାମ ପଞ୍ଚାୟତର ଦୁଖା ବାହାଳିଠାରେ ରହୁଥିବା ଆଦିବାସୀ ଜନଜାତି ମହ୍ଲାର ସମ୍ପ୍ରଦାୟର ନୂତନ ପିଢ଼ିର ପିଲାମାନେ ଭିକ୍ଷାବୃତ୍ତିରୁ ନିବୃତ୍ତ ରହି ପାଠ ପଢ଼ିବା ଆରମ୍ଭ କରିଥିବାର ନଜରକୁ ଆସିଛି। ଆଇଡିପି ସଂସ୍ଥାର ମେମ୍ବର ସେକ୍ରେଟାରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ଓଝାଙ୍କ ନେତୃତ୍ୱରେ ସ୍ଥାନୀୟ ଜନସାଧାରଣଙ୍କ ସହାୟତାରେ 34 ଜଣ ଆଦିବାସୀ ଜନଜାତି ମହ୍ଲାର ସମ୍ପ୍ରଦାୟର ପିଲାମାନଙ୍କୁ ଏକତ୍ରିତ କରି ଘଟଗାଁ ଶାଳ ବଣରେ ଥିବା ପିଣ୍ଡିଠାରେ ଶିକ୍ଷା ପ୍ରଦାନ କରାଯାଉଛି। ଏଥିରେ ରାଷ୍ଟ୍ରପତି ପୁରସ୍କୃତ ହୋଇଥିବା ଶିକ୍ଷକ ଶ୍ରୀଯୁକ୍ତ ରୋହିତ କୁମାର ବେହେରା ଓ ଅନ୍ୟ ଜଣେ କାର୍ଯ୍ୟରତ ଶିକ୍ଷକ ଶ୍ରୀଯୁକ୍ତ ବାବୁଲା ବେହେରା ସ୍ୱେଚ୍ଛାକୃତ ଭାବରେ ଶିକ୍ଷା ଦେଉଛନ୍ତି। ଆଦିବାସୀ ଜନଜାତି ମହ୍ଲାର ସମ୍ପ୍ରଦାୟର ଲୋକମାନେ ସାମାଜିକ କୁସଂସ୍କାରରେ ଲିପ୍ତ ଥାଆନ୍ତି। ଶିକ୍ଷା ଏମାନଙ୍କଠାରୁ ବହୁ ଦୂରରେ। ତଥାପି ଆଇଡିପି ସଂସ୍ଥାର ଶ୍ରୀଯୁକ୍ତ ଓଝା କହିଛନ୍ତି, ଏମାନେ ଦେଶର ଭଲ ନାଗରିକ ହୋଇପାରିବେ। ଏଣୁ ଏମାନଙ୍କୁ ପ୍ରାଥମିକ ଶିକ୍ଷା ଦେବା ପରେ ସେମାନଙ୍କୁ ସରକାରୀ ବିଦ୍ୟାଳୟରେ ନାମ ଲେଖାଯିବ। ସମସ୍ତ ପିଲାମାନଙ୍କୁ ଆଇଡିପି ସଂସ୍ଥା ତରଫରୁ ପୋଷାକ ପ୍ରଦାନ କରାଯାଇଛି। ବର୍ତ୍ତମାନ ପ୍ରାଥମିକ ଶିକ୍ଷା ଦେବା ସହ ଗୋଟିଏ ଥର ଭାତ ଡାଲମା ଖାଇବାକୁ ଦିଆଯାଉଛି। ଜନସାଧାରଣରେ ଦାବି ହୋଇଛି, ଏଥିପ୍ରତି ସରକାରଙ୍କର ନଜର ପଡ଼ିଲେ ଆଦିବାସୀ ଜନଜାତି ମହ୍ଲାରଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରିବ।
ଆମେ ସପ୍ତାହରେ 7 ଦିନ ଯାକ ଏ କାର୍ଯ୍ୟକ୍ରମ ଆମର ଆଇଡିପି ନେତୃତ୍ୱରେ ଏ କାମ ଆମେ କରୁଛୁ। ଶ୍ରୀ ଗୋକୁଳାନନ୍ଦ ଓଝା, ଯିଏକି ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ଏକ ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ, ତେଣୁ ତାଙ୍କରି ଅନୁରୋଧ କ୍ରମେ ଆମେ ସରକାରୀ ସ୍ତରରେ ଶିକ୍ଷକତା କରୁଥିଲେ ବି ଅବସର ସମୟରେ ଆମେ ଆସି ଆଦିମ ଜନଜାତି ମଲାର ସମ୍ପ୍ରଦାୟଙ୍କର ଶିକ୍ଷାର ବିକାଶ କିପରି ହେବ, ତାଙ୍କର ମୌଳିକ ଶିକ୍ଷଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ସହଯୋଗର ହାତ ବଢ଼େଇଛୁ।
ତାଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏକ ପ୍ରଚେଷ୍ଟା ଆରମ୍ଭ କରାଯାଇଛି ଜନସାଧାରଣଙ୍କ ସହଯୋଗରେ, ସ୍ଥାନୀୟ ଲୋକମାନଙ୍କ ସହଯୋଗରେ। ଆଉ ଆମ ଅନୁଷ୍ଠାନ ତରଫରୁ ଆମେ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ତାଙ୍କ ପାଇଁ ଗୋଟେ ମିଲ୍ ବର୍ତ୍ତମାନ ସୁଦ୍ଧା ଯୋଗାଡ଼ କରିଛୁ, ଆଉ ଗୋଟେ ମିଲ୍ ଯୋଗାଡ଼ ପାଇଁ ଚେଷ୍ଟା ଚାଲିଛି।
ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ନବରଙ୍ଗପୁରରେ ସବଡିଭିଜନ ସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଖୋର୍ଦ୍ଧାରେ ଅଙ୍ଗନବାଡ଼ି କର୍ମୀଙ୍କୁ ଅଶାଳୀନ ଶବ୍ଦ ସହ ଦୁର୍ବ୍ୟବହାର। ପିସିସି ସଭାପତିଙ୍କ ଆରଡ଼ି ଗସ୍ତ, କଂଗ୍ରେସ ଦଳ ତରଫରୁ ବିପୁଳ ସମ୍ବର୍ଦ୍ଧନା। ବିଭିନ୍ନ ଦାବି ନେଇ ଭିନ୍ନକ୍ଷମ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଭିକ୍ଷାବୃତ୍ତି ଛାଡ଼ି ପାଠ ପଢ଼ିବାକୁ ଗଲେ ମହ୍ଲାର ସମ୍ପ୍ରଦାୟର ପିଲାମାନେ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।